ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ନବରାତ୍ରିର ଚତୁର୍ଥ ଦିନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାନସୀ। ଆଜି ମା ଜଗତ ଜନନୀଙ୍କର ନବରାତ୍ର ପୂଜାର ଚତୁର୍ଥ ଦିବସ। ମା ଦୁର୍ଗାଙ୍କର ଚତୁର୍ଥ ସ୍ୱରୂପରେ ଦେବୀ କୁଷ୍ମାଣ୍ଡାକୁ ପୂଜିବାର ବିଧି ରହିଛି। ମାଙ୍କ ଆରାଧନା ଦ୍ୱାରା ଭକ୍ତଙ୍କ ବଳ, ବୁଦ୍ଧି, ବିଦ୍ୟା, ପ୍ରେମ, ଜ୍ଞାନ, ଆୟୁ, ଯଶ, ଆରୋଗ୍ୟ, ସନ୍ତାନର ସୁଖପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଯେତେବେଳେ ସାରା ଜଗତ ଅସ୍ତିତ୍ୱବିହୀନ ଥିଲା, ସେହି ସମୟରେ ଦେବୀ କୁଷ୍ମାଣ୍ଡା ପୁରା ବ୍ରହ୍ମାଣ୍ଡକୁ ସଂରଚନା କରିଥିଲେ। ମା ଆଜି କୁଷ୍ମାଣ୍ଡା ବେଶରେ ଦର୍ଶନ ଦେଉଛନ୍ତି। ସୃଷ୍ଟିର ଆଦି ସ୍ୱରୂପା ଦେବୀ ହେଉଛନ୍ତି କୁଷ୍ମାଣ୍ଡା। ମାଙ୍କର ଏହି ସ୍ୱରୂପକୁ ପ୍ରଜ୍ୱଳିତ ପ୍ରଭାକର ଅର୍ଥାତ୍ ଦୀପ୍ତିମୟ ସୂର୍ଯ୍ୟଙ୍କର ତେଜମୟ ଆଭା ସହ ତୁଳନା କରାଯାଏ। ତାଙ୍କର କିରଣ ଏତେ ମାତ୍ରାରେ ପ୍ରକାଶମୟ ଯେ ଦଶ କୋଣକୁ ପ୍ରଜ୍ୱଳିତ କରିପାରିବ। କୁହାଯାଏ ମା ବ୍ରହ୍ମାଣ୍ଡ ରଚନା କରିଥିଲେ। ମାଙ୍କୁ ଅଷ୍ଟଭୁଜା ବେଶରେ ଦର୍ଶନ କରାଯାଇଥାଏ। ମା ହେଉଛନ୍ତି ମମତାମୟୀ, ତେଣୁ ମାଙ୍କ ପୂଜା ଆରାଧନା କରିବା ଫଳରେ ଅନେକ ପୁଣ୍ୟ ମିଳିଥାଏ। ଆସନ୍ତୁ ଜାଣିବା କୁଷ୍ମାଣ୍ଡା ବେଶ ସମ୍ପର୍କରେ।
ॐ कालाभ्रभ्रं कटाक्षैररिकुलभयदां मौलिमध्ये इन्दुरेखा ଶଙ୍ଖं ଚକ୍ରं କୃପାଳं ତ୍ରିଦିଶମପି କरै ଋଗ୍ବହନ୍ତେ ତ୍ରିନେତ୍ରା। ସିଂହସ୍କନ୍ଧାଧିରୂଢ଼ं ତ୍ରିଭୁବନମଖିलं ତେଜସା ପୂରୟन्ति। ଧ୍ୟାୟେତ ଦୁର୍ଗାं ଜୟାକ୍ଷାं ତ୍ରିଦଶ ପରିବୃତା ସେବିତା ସିଦ୍ଧକାମୀ, ସେବିତା ସିଦ୍ଧକାମୀ। ଜୟ ମା ଭବାନୀ, ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଭବାନୀ ଶଙ୍କର ତ୍ରିପାଠୀ ପୁନର୍ବାର ଶାରଦୀୟ ନବଦିନାତ୍ମକ ପୂଜାର ଚତୁର୍ଥ ଦିବସରେ ଆପଣମାନଙ୍କୁ ସାକ୍ଷାତ ପ୍ରଣାମ। ତତ୍ସହିତ ଭଗବତୀଙ୍କ ଚରଣାରବିନ୍ଦ ଯୁଗଳରେ ନିଜକୁ ଅର୍ପଣ କରି ଭଗବତୀଙ୍କୁ ଏତିକି ମାଗୁଣ କରିବି, ହେ ମା ଜଗତଜନନୀ, ଏହି ଶାରଦୀୟ ନବଦିନାତ୍ମକ ଚତୁର୍ଥ ଦିବସର କୁଷ୍ମାଣ୍ଡ ରୂପରେ ଆଜି ଯେଉଁ ସାଧକମାନେ ଆପଣଙ୍କୁ ମହୋପଚାର ସହ ବିଧିବଦ୍ଧ ଅନୁସାରେ ପୂଜା ଅର୍ଚ୍ଚନ ହବନ ବଳିଦାନ ଆଦି କର୍ମ କରିବେ, ସେଇ ଭଗବତୀ ଏହି ବିଶ୍ୱବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ ସେଇ ଭଗବତୀ ଜନସମୂହକୁ ମଙ୍ଗଳ କାମନା କରି ଏହି ବିଶ୍ୱର ଉନ୍ନତି ହେଉ, ତତ୍ସହିତ ଆମର ଭାରତ ରାଷ୍ଟ୍ରର ମଧ୍ୟ, ଯେହେତୁ ଆମେମାନେ ଶାକ୍ତ, ସମସ୍ତ ମଙ୍ଗଳ ହେଉ। ଜୟ ଜଗନ୍ନାଥ। ପ୍ରିୟ ଭକ୍ତବୃନ୍ଦ, ଆଜି ହେଉଛି ଶାରଦୀୟ ନବଦିନାତ୍ମକ ପୂଜାର ଚତୁର୍ଥ ଦିବସ। ଏହି ମହାନ ଚତୁର୍ଥ ଦିବସରେ ଭଗବତୀ କୁଷ୍ମାଣ୍ଡା ରୂପରେ ସାକ୍ଷାତ ପୂଜା ପାଆନ୍ତି। ଏହି କୁଷ୍ମାଣ୍ଡା ଭଗବତୀ ପିଣ୍ଡ, ମଣ୍ଡ ଏବଂ ବ୍ରହ୍ମାଣ୍ଡ, ଇଏ ହେଉଛି ତିନୋଟି ପୃଥକ ପୃଥକ ବାର୍ତ୍ତା। ଯେଉଁ ପିଣ୍ଡ ଏବଂ ପିଣ୍ଡରେ ମଣ୍ଡ ଏବଂ ମଣ୍ଡ ବ୍ରହ୍ମାଣ୍ଡରେ ସଂଗଠିତ ହୋଇକି ଅଛି, ସେହି କର୍ମର ଅଧିକାରୀ ହେଉଛନ୍ତି ଭଗବତୀ କୁଷ୍ମାଣ୍ଡା। ସେହି ଜଗତଜନନୀ କୃପାମୟୀ ସ୍ୱୟଂ ସୂର୍ଯ୍ୟମଣ୍ଡଳର ସୂର୍ଯ୍ୟ କାନ୍ତି ଦ୍ୱାଦଶ କଳା ଯୁକ୍ତ ଅନ୍ତରେ ବିରାଜମାନ କରିଛନ୍ତି। ଅର୍ଥାତ୍ ସୂର୍ଯ୍ୟଙ୍କର ତେଜିୟାନ ରଶ୍ମି ପାଖରେ ଭଗବତୀ ଜଗତଜନନୀ କୁଷ୍ମାଣ୍ଡ ରୂପରେ ବିରାଜମାନ କରିଛନ୍ତି ଏବଂ ଆଜି ସାଧକମାନଙ୍କର ଅନାହତ ଚକ୍ରରେ ଭଗବତୀ ବିରାଜମାନ କରି ବିଶ୍ୱକୁ ମଙ୍ଗଳ ଏବଂ ବିଶ୍ୱର ଅଭ୍ୟୁଦୟ କରିବେ। ସାଧକସ୍ୟ କ୍ରିୟାମୂଳ, ଯେଉଁ ସାଧକମାନେ ଯେପରି ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହମ୍, ଯେ ଯା ଯେହିପରି ଭାବରେ ମୋତେ ପୂଜା କରିବ ସେହିପରି ଭାବରେ ମୁଁ ତାଙ୍କୁ ଫଳ ଦେବି, ଭଗବତୀ କହିଛନ୍ତି। ଏବଂ ଯେ ବିଶ୍ୱ କଲ୍ୟାଣ କରି ନିମିତ୍ତ ବର ପ୍ରାପ୍ତି କରିବ, ସେ ବିଶ୍ୱର କଲ୍ୟାଣ ପାଇଁ ଭଗବତୀ ଆଶୀର୍ବାଦ ପ୍ରଦାନ କରିବେ। ଏବଂ ସେ ଭଗବତୀ ଜଗଜ୍ଜନନୀ ପ୍ରତ୍ୟେକ ମନୁଷ୍ୟର ତେଜ ରୂପରେ ସାକ୍ଷାତ ସହୃଦୟରେ ବିରାଜମାନ କରିଛନ୍ତି। ସେ ଦ୍ୱାଦଶ କଳାର ଅଧିପତି ଜଗଜ୍ଜନନୀ କୃପାମୟୀ ଶାରଦୀୟ ନବଦିନାତ୍ମକର ଚତୁର୍ଥ ଦିବସରେ ସଦାସର୍ବଦା ବିରାଜମାନ କୁଷ୍ମାଣ୍ଡ ରୂପରେ ହୋଇ ସମସ୍ତ ସୁର ଅସୁର ବ୍ରହ୍ମାଣ୍ଡକୁ ଅମୃତ ଦୃଷ୍ଟିରେ ଭଗବାନ ଦେଖି ଭଗବତୀ ଦେଖିଥାନ୍ତି, ଯାହାର କି ସୁରା ସମ୍ପୂର୍ଣ୍ଣ କଲସମ ରୁଧିର ପ୍ଲୁତମେବ ଚ ଦଧାନାଂ ହସ୍ତ ପଦ୍ମାଭ୍ୟାମ କୁଷ୍ମାଣ୍ଡାଂ ଶୁଭଦା ତୁମେ। ହେ ମା ଜଗଜ୍ଜନନୀ, ହେ ମା କୃପାମୟୀ, ଆପଣଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଯେଉଁ ସାଧକମାନେ ଆଜି ଶାରଦୀୟ ନବଦିନାତ୍ମକ ଚତୁର୍ଥ ଦିବସରେ ଆପଣଙ୍କୁ କୁଷ୍ମାଣ୍ଡ ରୂପରେ ପୂଜାର୍ଚ୍ଚନା କରୁଛନ୍ତି, ସେ ପୂଜାର ମହତ୍ଵ ହେଉଛି ଅନେକ। କାରଣ ସେଇ ଭଗବତୀ ମନୁଷ୍ୟର ତେଜ, ବୁଦ୍ଧି, ବିବେକ ଏବଂ ଜ୍ଞାନକୁ ସନ୍ତୁଳନ କରନ୍ତି। ବିଦ୍ୟାସୁ ଶାସ୍ତ୍ରେଷୁ ବିବେକ ଦୀପେ ସ୍ୱଦେଶୁ ବାକ୍ୟେଷୁ ଚକାତ ଧନ୍ୟା ମମୋତ ଗର୍ତେତି ମହାନ୍ଧକାରେ ବିଭ୍ରାମୟିତಂ ତବ ଦେବୀ ବିଶ୍ୱମ। ହେ ମା ଜଗଜ୍ଜନନୀ, ଯେହେତୁ ଏହି ସୃଷ୍ଟିର ପୂର୍ବରୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଅନ୍ଧକାରମୟ ହୋଇ ରହିଥିଲା ଏବଂ ଶାସ୍ତ୍ରୀୟ ଏବଂ ଦେବୀ ଭାଗବତାଙ୍କ ଅନୁସାରେ ଏହି ଭଗବତୀ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ତେଜିୟାନ ସ୍ୱରୂପ ସୂର୍ଯ୍ୟ ରଶ୍ମି ଦ୍ୱାରା ଦ୍ୱାଦଶ କଳାଧିପତି ହୋଇ ଭଗବାନ ସୂର୍ଯ୍ୟ ରଶ୍ମିରେ ବିରାଜମାନ କରି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଅହେତୁକି ଆଶୀର୍ବାଦ ପ୍ରଦାନ କରିଥିଲେ ମା ଜଗଜ୍ଜନନୀ। ଆହା, ସେ ଜଗଜ୍ଜନନୀଙ୍କର କି କୃପା ଆମ ଉପରେ! ପ୍ରକୃତରେ ତାଙ୍କର ଯେଉଁ କୃପା ଆମ ପ୍ରତି ଅଛି, ତାକୁ ଅବର୍ଣ୍ଣନୀୟ। ଆମେ କି ବର୍ଣ୍ଣନା କରିବା? ସଂକ୍ଷିପ୍ତ ଚିନ୍ତାଧାରାରେ ଆଜି ଚତୁର୍ଥ ଦିବସରେ ମାଙ୍କୁ ଆମେ ଭାବର ସହ, ଭକ୍ତିର ସହ ସାଧକଙ୍କ ପାଖରେ ରହି କିମ୍ବା କୌଣସି ଭକ୍ତ ସାଧକଙ୍କ ପାଖକୁ ଯାଇ ମାଙ୍କ ବିଷୟରେ ବିସ୍ତୃତ ଭାବରେ ଆପଣ ଅହେତୁକି ଜ୍ଞାନ ପ୍ରାପ୍ତ କରିପାରିବେ। ଯେଉଁ ଜଗଜ୍ଜନନୀ କୃପାମୟୀ ଯେପରି ବ୍ରହ୍ମାଙ୍କୁ ଉପାସନା କରିବା ଦ୍ୱାରା ତତ୍କ୍ଷଣାତ୍ ବ୍ରହ୍ମଦେବ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ସେହିପରି ଅଳ୍ପ ଉପାସନାରେ ଭଗବତୀ ସନ୍ତୁଷ୍ଟ ହୁଅନ୍ତି ଏବଂ ତାଙ୍କର ବର୍ଣ୍ଣ ଶ୍ୱେତ, ସେ ଅଷ୍ଟଭୁଜା, ତ୍ରିଶୂଳ, ଖଡ଼ଗ, କୁନ୍ତ, ଗଦା, ଚକ୍ର ଏବଂ ସେହି ଜଗଜ୍ଜନନୀ କମଣ୍ଡଳୁ ଧାରଣ କରି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଅହେତୁକି ଆଶୀର୍ବାଦ କରୁଛନ୍ତି। ଏବଂ ସେ ଜଗଜ୍ଜନନୀ ସିଂହ ପୃଷ୍ଠରେ ଉପବେଶନ କରି ବ୍ରହ୍ମାଣ୍ଡକୁ ପରିଚୟ କରନ୍ତି। ସେ ଜଗଜ୍ଜନନୀଙ୍କର ସମ୍ପୂର୍ଣ୍ଣ ଶରୀରକୁ ସନ୍ତୁଳନ ସେ କରନ୍ତି। ମନୁଷ୍ୟର ମାନବୀୟ ଲୀଳାରେ ଜ୍ଞାନ ରୂପକ ତେଜ ହେଉଛନ୍ତି ସେଇ କୁଷ୍ମାଣ୍ଡ ରୂପ। ଆଜି ସେଇ କୁଷ୍ମାଣ୍ଡ ରୂପକୁ ଆମେ ପୂଜା ଅର୍ଚ୍ଚନା, ଧ୍ୟାନ, ପୁଷ୍ପ ଦ୍ୱାରା ଅର୍ଚ୍ଚନା କରି ଶାରଦୀୟ ନବଦିନାତ୍ମକ ପୂଜାର ଚତୁର୍ଥ ଦିବସରେ କୁଷ୍ମାଣ୍ଡ ରୂପକୁ ନିଜକୁ ଅର୍ପଣ କରିବା। ଜୟ ଜଗଦମ୍ବା, ଜୟ ମା ଭବାନୀ, ଜୟ ଜଗନ୍ନାଥ, ହରି ଓମ୍, ପ୍ରଣାମ।